ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ସୋନମ welcome କରୁଛି ମୋ ଚ୍ୟାନେଲ୍ ଡେଲି ବ୍ଲଗ୍ସ ୱିଥ୍ ସୋନମକୁ। ଚାଲନ୍ତୁ, ଆଜି ମାଛର ଗୋଟେ ନୂଆ ରେସିପିଟେ ଶିଖିବା। ହୁଏତ ଆପଣମାନେ ଜାଣିଥିବେ, କିନ୍ତୁ ଯଦି ଯିଏ ଜାଣିଛନ୍ତି ଆଜି ମୋ ଟାଇପ୍ର ଟିକେ ଶିଖନ୍ତୁ, ଯିଏ ନ ଜାଣିଛନ୍ତି ସେ ନୂଆ କରି ଶିଖନ୍ତୁ। ଚାଲନ୍ତୁ ଶିଖିବା। ଦେଖନ୍ତୁ, ଏଇଟା କ'ଣ? ଏଇଟା ହେଉଛି ଦହି ମାଛ। କେମିତି ଟକ୍ ଟକ୍ ହେଇକି ଫୁଟୁଛି ଦେଖୁଛନ୍ତି ନା? ଖାଇବାକୁ ଇଚ୍ଛା ହେଉଛି ନା ଗରମା ଗରମ ଭାତ ସହିତ ଗରମା ଗରମ ଦହିର ମାଛ? ଚାଲନ୍ତୁ ଶିଖିବା ଏଇଟା କେମିତି ମୁଁ ବନାଉଛି। ଦେଖନ୍ତୁ, ପ୍ରଥମେ ମୁଁ ଭାକୁର ମାଛ କିଛି ନେଇଛି। ଏଗୁଡ଼ିକୁ ଭଲକି ଧୋଇକି ମୁଁ ଏଥିରେ ଲୁଣ ହଳଦୀ ଗୋଳେଇକି, ଲୁଣ ହଳଦୀ ସହିତ ମୁଁ ଗୋଟେ ଚାମଚ ସୋରିଷ ତେଲ ଭଲ ଭାବରେ ଗୋଳେଇକି ୟାକୁ ମ୍ୟାରିନେଟ୍ କରିକି ଘଣ୍ଟାଟେ ରଖିଦେବି। ଦେଖନ୍ତୁ, ଏବେ ଚାଲନ୍ତୁ ୟା ପାଇଁ ମସଲା ପ୍ରସ୍ତୁତ କରିବା। କିଛି ଜିରା ନେଇଛି, କିଛି ସୋରିଷ ନେଇଛି, ଦେଖନ୍ତୁ ହଳଦୀ ପାଉଡ଼ର ନେଇଛି, ଏଠି ରସୁଣ, ଅଦା, କଞ୍ଚା ଲଙ୍କା ଆଉ କିଛି ବାଦାମ ନେଇଛି। ୟାକୁ ସବୁ ଆମେ ଗୋଟେ ମିକ୍ସିରେ ଭଲ ଭାବରେ ଫାଇନ୍ ପେଷ୍ଟ କରିନେବା। ସୋରିଷ ଯେତିକି ଜିରା ସେତିକି ମୁଁ ନେଇଛି, ବାଦାମ ଗୋଟେ ଚାମଚ ନେଇଛି, ଆଉ ଅଦା ଯେତିକି ରସୁଣ ସେତିକି, ଗୋଟେ କଞ୍ଚା ଲଙ୍କା, ହଳଦୀ। ହଳଦୀ ଦେଲେ ଆମର ସୋରିଷଟା ପିତା ଲାଗେନି, ସେଥିପାଇଁ ମୁଁ କିଛି ହଳଦୀ ଟିକେ ଦେଇଦେଇଛି। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ଆପଣ କରିନେବେ, ଯେମିତି ଦହି ଟାଇପ୍ର ହେଇଯିବ, ଏଇଟା ପୁରା ହାତରେ ମିଶିଯିବ। ମୁଁ ସେଇଭଳି ପେଷ୍ଟ କରି ନେଇଛି। ଦେଖନ୍ତୁ, ଏଠି ମୁଁ ଦହି ଗୋଟେ ବଡ଼ କପ୍ ନେଇଛି। ଏଇଟା ଫ୍ରେଶ୍ ଦହି ନେଇଛି, ଯେଉଁଟା ମୁଁ ଘରେ ବନାଏ। ସେଟାକୁ ଭଲ ଭାବରେ ଆମେ ଫେଣ୍ଟି ଦେବା। ଏଇଟା ବସା ଦହି। ଭଲ ଭାବରେ ଫେଣ୍ଟିକି ଯେଉଁ ମସଲାଟି ମୁଁ ଗ୍ରାଇଣ୍ଡ କରିକି ରଖିଛି, ସେ ମସଲାକୁ ଆମେ ୟା ସହିତ ମିଶାଇକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ପକାଇ ନେଲି ମସଲା ୟା ସହିତ। ଆକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ସବୁ ମସଲା ଗୁଡ଼ିକ ଆମେ ପକାଇଦେବା ଏଥିରେ। ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ମିଶାଇ ନେଲି। ବର୍ତ୍ତମାନ ଚାଲନ୍ତୁ ଆମର ମାଛ ତରକାରୀ ପ୍ରସ୍ତୁତ କରିବା। ଏବେ ଗୋଟେ କରେଇ ନେଇଛି, ଗରମ କରି ନେଇଛି କରେଇ। ସେଥିରେ ମୁଁ କିଛି ସୋରିଷ ତେଲ ନେଇଛି। ତା ସହିତ ଦେଖନ୍ତୁ, ଗରମ ହେଇଗଲା ପରେ ମାଛ ଗୁଡ଼ିକ ସବୁ ମୁଁ ପକାଇଦେଲି। ଦେଖନ୍ତୁ, ଭଲ ଭାବରେ ଫ୍ରାଏ କରିନେବେ ମାଛ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇ ତରକାରୀଟି ଆମେ ସୋରିଷ ତେଲରେ ବନେଇଲେ ହିଁ ଏ ତରକାରୀର ଟେଷ୍ଟଟି ଭଲ ଭାବରେ ଆସିବ। ସୋରିଷ ତେଲ ସହିତ ଦହିର ଫ୍ଲେଭରଟା ବହୁତ ଭଲ ଲାଗେ ମିଶିଗଲେ। ଦେଖନ୍ତୁ, ମାଛ ଗୁଡ଼ିକ ସବୁ ଭଜା ହେଇଗଲାଣି ଆମର। ବର୍ତ୍ତମାନ ଆମେ ଏଥିରେ କ'ଣ କରିବା? ଯେଉଁ ତେଲ ବଚିଛି, ସେଇ ତେଲରେ ମୁଁ ଦୁଇଟି ପିଆଜ ପୁରା ଚପ୍ କରିକି ରଖିଥିଲି, ସେ ପିଆଜ ଦୁଇଟିକୁ ମୁଁ ପକାଇ ଦେଉଛି। ଦେଖନ୍ତୁ, ଭଲ ଭାବରେ ଭାଜିବା ଏ ପିଆଜ ଚପ୍ ଗୁଡ଼ିକୁ। ଦେଖନ୍ତୁ, ପିଆଜ ଟିକେ ଭଲ କି ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ସେଥିରେ ଗୋଟିଏ ଟମାଟୋ, ଯେଉଁଟାକି ଖଟା ଟମାଟୋ ମୁଁ ନେଇନି, ବିନା ଖଟା ଟିକେ କମ୍ ଖଟା ବାଲା ଟମାଟୋ ଗୋଟେ ଚପ୍ କରି ରଖିଥିଲି, ସେଇଟାକୁ ମୁଁ ଏଥିରେ ପକାଇକି ଭାଜିବି। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋ ଗୋଟେ ରଖିଥିଲି ଦେଇଦେବା। ତାକୁ ପକାଇକି ଭଲ ଭାବରେ ଆମେ ଭାଜିବା। ତାପରେ ଦେଖନ୍ତୁ, ଏଥିରେ ଆମେ ଦେଇଦେବା ଆମର ଚିଲି ପାଉଡ଼ର। ଆମର ଯେତିକି ରାଗ ଖାଇବେ ସେତିକି ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଗରମ ମସଲା। ଦେଖନ୍ତୁ, ଗରମ ମସଲାଟି ପକାଇଦେଲା ପରେ ଭଲ ଭାବରେ ଆମେ ମିଶାଇଦେବା। ଟମାଟୋ ଗୁଡ଼ିକ ଭଲ ଭାବରେ ଏଥିରେ ଦେଖନ୍ତୁ ମିଶିଗଲା ପରେ ଆମେ ଏଥିରେ ମସଲା ଆଡ଼୍ କରିବା। ଦେଖନ୍ତୁ, ଟମାଟୋ ଗୁଡ଼ିକ ଭଲ ଭାବରେ ମିଶିଗଲାଣି। ବର୍ତ୍ତମାନ ଆମେ ଯେଉଁ ମସଲା ରଖିଥିଲେ ଦହି ମସଲା ଗୋଳେଇକି, ତାକୁ ଆମେ ଏଥିରେ ଆଡ଼୍ କରିବା। ଆଉ ଆଡ଼୍ କଲା ପରେ ଆପଣ ହାଇ ଫ୍ଲେମ୍ରେ ନ ରଖି ଗ୍ୟାସ୍ଟିକୁ ସିମ୍ କରିଦେବେ। ଲୋ ଫ୍ଲେମ୍ରେ ଆପଣ ଏହାକୁ ଭଲ ଭାବରେ ଘାଣ୍ଟିବେ, ଯେମିତି ଦହି ନ ଫାଟିଯାଏ। କିଛି ପାଣି ଆପଣ ଏଥିରେ ଦେଇଦେବେ। ଆପଣ ଯେତିକି ଝୋଳ ଚାହୁଁଛନ୍ତି ସେତିକି ପାଣି ଦେବେ। ବହଳା ଚାହିଁଲେ ବହଳା କରିବେ, ପାଣି ଚାହିଁଲେ ପାଣି ଝୋଳ ବି ପାଣି ଟିକେ ଦେବେ। ଆଉ ଦୁଇଟା ଲଙ୍କା ପକାଇକି ମୁଁ ଏଥିରେ ଭଲ ଭାବରେ ଫୁଟେଇ ଦେଲି। ଦେଖନ୍ତୁ, କଞ୍ଚା ଲଙ୍କା ପକାଇକି ବର୍ତ୍ତମାନ ଏଥିରେ ମୁଁ ମାଛ ଗୁଡ଼ିକ ସବୁ ଆଡ଼୍ କରିଦେଲି। ଆପଣ ଯେତିକି ମାଛ ଖାଇବେ ଏଥିରେ ଆଡ଼୍ କରିନେବେ ସେତିକି ପିସ୍। ଦେଖନ୍ତୁ, ତାକୁ ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମାଛ ଗୁଡ଼ିକ ଭଲ ଭାବରେ ଫୁଟି ଆସିଲାଣି। ଆମେ ଦେଖିବା, ଝୋଳ ବି ଆମର ଟିକେ ବହଳା ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଧନିଆ ପତ୍ର ଛୋଟ ଛୋଟ କାଟିକି ରଖିଥିଲି, ସେତିକ ପକାଇଦେବା। ଆଉ ବର୍ତ୍ତମାନ ଗ୍ୟାସ୍ଟି ବନ୍ଦ କରିଦେବା। ବର୍ତ୍ତମାନ ଦେଖନ୍ତୁ ତରକାରୀଟି କେମିତି ଦେଖାଯାଉଛି। ଆପଣ ଏଇଟା ବନେଇକି ଫାଷ୍ଟ ଖାଆନ୍ତୁ, ତାପରେ ଯାଇକି ମୋତେ କମେଣ୍ଟରେ କହିବେ ଯେ ଏଇଟା ଆପଣଙ୍କୁ କେମିତି ଲାଗିଲା। ଯେଉଁ ପର୍ଯ୍ୟନ୍ତ ଆପଣ ବନେଇକି ନ ଖାଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଜାଣିପାରିବେନି ଯେ ଦହି ମାଛର ଟେଷ୍ଟଟି କିପରି ଲାଗେ। ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ଦହି ମାଛଟି ଖାଇକି ହଁ।
ହଁ, ଆକୁ ଗରମ ଗରମ ଭାତ ସହିତ, ଉଷୁନା ଭାତ ହଉ, ଅରୁଆ ଭାତ ହଉ, ଆପଣ ଯାହା ସହିତ ବି ଆକୁ ଖାଇବେ, ବହୁତ ବଢ଼ିଆ ଲାଗେ। ଆକୁ ରୋଷେଇ କରି ସାଙ୍ଗେ ସାଙ୍ଗେ ଆକୁ ଗରମା ଗରମ ଖାଇଲେ ହିଁ ୟାର ଟେଷ୍ଟଟା ଆପଣ ଜାଣିପାରିବେ। ରହୁଛି ସାଙ୍ଗମାନେ, ଟାଟା, ବାଏ ବାଏ।